ଜୟ ଜଗନ୍ନାଥ। ସାହାଯ୍ୟର ଅନ୍ୟ ନାମ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ କାହିଁକି କୁହାଯାଏ ଭାଇମାନେ? ଯେଉଁଠି ଭାଇ ଭାଇର ଭାଇ, ନିଜ ଭାଇ, ରକ୍ତର ଭାଇ, ମାନେ ରକ୍ତର ବନ୍ଧୁମାନେ, ନିଜର ସାଙ୍ଗମାନେ, ଯିଏ ସ୍ୱାର୍ଥ ପାଇଁ ବା ପଇସା ପାଇଁ ସାଙ୍ଗସାଥି ହୁଅନ୍ତି ବା ପଇସା ପାଇଁ ସମ୍ପର୍କ ଯୋଡ଼ନ୍ତି ଆଜିକା ଡେଟ୍ରେ, କିନ୍ତୁ ଏଇ ଗୋଟିଏ ନିସ୍ୱାର୍ଥପର ସଂଗଠନ ଇଏ ହେଉଛି ସ୍ମାର୍ଟ ସିଟି ଅନଲାଇନ୍। ବହୁତ ସଂଗଠନ ଅଛି, ବହୁତ ସାଙ୍ଗସାଥି ହୁଅନ୍ତି, କିଛି ସ୍ୱାର୍ଥ ପାଇଁ ସଂଗଠନ କରନ୍ତି, କିଛି ପଇସା ପାଇଁ ସଂଗଠନ କରନ୍ତି ଯେ କିଛି ଦିନ ପାଇଁ ତୁମ ସହିତ ସଂଗଠନ କରିବେ, ତୁମଠୁ କିଛି ପଇସା ଲୁଟିବେ, ତାପରେ ତୁମଠୁ ସମ୍ପର୍କ କାଟିବେ। କିନ୍ତୁ ସ୍ମାର୍ଟ ସିଟି ଗୋଟେ ସଂଗଠନ, ଏମିତି ସଂଗଠନ ଯେଉଁଠି ଭାଇ, ଯେଉଁଠି ବାପ ମା, ଯେଉଁଠି ପିଲା ଛୁଆ, ଯେଉଁଠି ସ୍ତ୍ରୀ, ଯେଉଁ ଜାଗାରେ ପହଞ୍ଚିବା ସମୟ ଲାଗେ ବା ଜାଣିବା ଯେ ଆମ ସ୍ୱାମୀ ମେଡ଼ିକାଲରେ ପଡ଼ିଛି, ବା ଭାଇ ଜାଣିବ ଯେ ମୋ ଭାଇ ମେଡ଼ିକାଲରେ ପଡ଼ିଛି, ବା ବାପା ମା ଜାଣିବେ ମୋ ପୁଅ ମେଡ଼ିକାଲ, ତା ପୂର୍ବରୁ ଯେଉଁ ସ୍ମାର୍ଟ ସିଟିର ଅନଲାଇନ୍ ଅଟୋ ଗ୍ରୁପ୍ ଯେଉଁ ଭାଇମାନେ ଏତେ ସୁନ୍ଦର ଭାଇଚାରା ଗଢ଼ିଛନ୍ତି ଯେ ଗୋଟେ ସେକେଣ୍ଡ ଲାଗନ୍ତିନି ଯାଇ ପହଞ୍ଚିବା, ତାକୁ ନେବା, ଆକ୍ସିଡେଣ୍ଟ ଜାଗାରୁ ନେବା, ମେଡ଼ିକାଲରେ ପହଞ୍ଚିବା, ତାକୁ ଟ୍ରିଟମେଣ୍ଟ କରିବା, ତା ଟୋଟାଲ୍ ଭଲ ମନ୍ଦ ଦେଖିବା ଆଉ ତାକୁ ଭଲ କରି ଘରକୁ ପହଞ୍ଚିବା। ତ ଏଇଭଳି ମହତ୍ତ୍ୱପୂର୍ଣ୍ଣ କାମ ସେଇ ମହାନ ସଂଗଠନ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପରେ ହୁଏ। ନା ସ୍ୱାର୍ଥ ଥାଏ ନା କିଛି ଥାଏ। ଇଏ ହେଉଛି ସେ ଗାଡ଼ିର ଆକ୍ସିଡେଣ୍ଟ ଅବସ୍ଥା, ଆପଣମାନେ ଦେଖିଥିବେ, ଯେଉଁଥିରେ କି ତାଙ୍କର କିଛି ଗୋଡ଼ ଫ୍ରାକ୍ଚର ହେଇଛି, ବହୁତ ଜୋର ସିଭିୟର ଆକ୍ସିଡେଣ୍ଟ ହେଇଥିଲା। ଏଇଟା ହେଇଥିଲା ଆମର ବାଲିଅନ୍ତା ଓଭରବ୍ରିଜ୍, ଯେଉଁଠି ନୂଆ ଓଭରବ୍ରିଜ୍ ଯେଉଁଟାକି ଆମର ବାଳଘାଟିକି ଲାଗିଛି, ଆଉ ସେଇ ଜାଗାରେ ସିଭିୟର ହେଇଥିଲା। ଆଉ ସେ ଗୋଟେ ମେସେଜ୍ କରିଥିଲେ, ଆଜି ହୋଲି ଭଳିଆ ସମୟରେ ଗୋଟେ ମିନିଟ୍ ଲାଗିଲାନି ଯାଇ ପହଞ୍ଚିବ। ଧନ୍ୟବାଦ।